ତ ଆଜ୍ଞା ମାନେ ନମସ୍କାର। ତ ମୁଇଁ ଆଜି ଆସିଛେ କତରକେଲା ମନ୍ଦିର। ତ ମନ୍ଦିରର ନାଁ ହଉଛେ ଭୁତ୍ନଥ୍ ମହାଦେବ୍ ଶକ୍ତିପୀଠ କଲେନ୍ଦ୍ରି ପାହାଡ଼। ତ ଆଜି ଆମେ ଜାଣମା ମନ୍ଦିର କିଛି ବିଷୟରେ କି ଯେନ୍ମାନେ କି ଇନ ପୂଜା କରି କରି ବରଦାନ ପାଇଛନ୍, ପୁତ୍ର ଯାହାକେ ନେଇ ହଉଥାଇ ପୁତ୍ର ହେଇଛେ, ତ ସେ ବିଷୟରେ ଟିକେ ଜାଣମା। ତ ଆସୁନ୍, ବାବା କିଛି କହିବେ କେଁ? ତ ନେକ୍ସଟ ଯେନ୍ ଖାତାରେ ଅଛନ୍ କି ଆମର୍ ଲୋକନାଥ ବିଶି, ମାତା ଲବଣୀ ବିଶି, ତାଙ୍କର ପୁତ୍ର ଯେନ୍କି ପୂଜା କଲା ପରେ ହେଇଥିଲେ ରୋଶନ ବିଶି। ଆରୁ
ତାମାନେ ସେତ୍କି ହିତ ହେଇଛେ, ସେ ଲୋକ ପୁଅର୍ ଲାଗି ସେ ଲୋକ ପୂଜା କଲେ। ପୁଅ ହେଲା ପରେ ଗୋଟେ ବୃଷଭ ହେଟା ବନି ଦେଇଛନ୍।
ହଁ, ତାଙ୍କର ଘରେ
ବୃଷଭ ନେଇ ଅଛି ମନ୍ଦିରରେ। ତାଙ୍କର ବୃଷଭ।
ଓ, ସେମାନେ ବନେଇ ଦେଇଛନ୍ ନାଇଁ
କି? ବାବୁଟା ଜନ୍ମ ହେଇଛନ୍। ମାନେ ପୂଜା କଲା ପରେ ତାପରେ ମନୋକାମନା କରିଦେଲେ, ବୃଷଭ ବି ବନେଇ ଦେଇଛନ୍। ବୃଷଭ ବନାଲା ସାଙ୍ଗେ ଅଛି, ପ୍ରତିଷ୍ଠା ବି ନି କରବା ତା। ତାଙ୍କର ଜନ୍ମ ତାରିଖ ବି ହେଟା ଅଛି, ଦେଖ। ଅଛି କି ନାଇଁ?
ହଁ, ଏଟା 29 ତାରିଖ 4 ମାସ 2004 ମସିହା।
ଯେତ୍କି ତାଙ୍କ ଫଟୋ କରିକି ସବୁ ଲୋକ ନାଁ ଲେଖିକରି ରଖାଯାଉଛି।
ତ ଏଇମାନେ କେତେ ପାଲି ଆସିଥିଲେ ମନ୍ଦିର?
ଲୋକ ସାତ ପାଳନା କରିଥିଲେ। ଭଗବାନ ସେ ଲୋକ ଯେତେବେଳେ ଆସିଲେ ମନ୍ଦିରକେ ସୋମବାର ଦିନ, ତାପରେ ତୁ ସାତ ପାଳନା କର, ତୋତେ ଗୋଟେ ଆମେ ତୁ ଯେନ୍ ପୁତ୍ର ସନ୍ତାନ ମାଗୁଛୁ ଦେମୁ କହିଲେ। ଯଦି ଦେଲା ପରେ ମୁଇଁ ବି ମନୋକାମନା ଗୋଟେ କର୍ମି ବୋଇଲେ ବୃଷଭଟେ ବନେଇ ଦେଇଛନ୍ ଏଟା।
ହଁ, ହେଲା ପରେ। ଓହୋ।
ଯାତ୍ରାରେ ବି ସବୁ ଆଉଛନ୍।
ତାଙ୍କର ଗାଁ ଗୁରୁଜୀ ଭଟା ନାଇଁ କି?
ଗୁରୁଜୀ ଗାଁ।
ହଁ।
ଗୁରୁଜୀ ଭଟା ନାଇକି, ଆମ ଋତୁବନ ପାଖେ ଯେନ୍ଟା ଅଛି।
ହଁ, ତ ଇମାନେ ତାର ମାନେ ବୃଷଭ ଯେନ୍ ଆମର ମନ୍ଦିରରେ ଯେନ୍ ଅଛେ ସେଟା ବନେଇ ଦେଇଛନ୍।
ହଁ।
ହଁ।
ସେଟା ବନେଇ।